ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭ୍ଲଗ୍ ଧରିକି, ଯେଉଁଥିରେ କି ଆମେ ଆଜି ଯିବା କୁଆଡ଼େ? ପ୍ରେମ ମୁଭି ଦେଖିବା ପାଇଁ। ବାବୁସାନ ଭାଇଙ୍କର ରିଲିଜ୍ ହେଇଛି। ତ ଆଉ ଡେରି ନ କରି ଚାଲନ୍ତୁ ଯିବା, ମୁଭି ଦେଖିବା। କ'ଣ ସେଥିରେ ନୂଆ ନୂଆ ଜିନିଷ ଅଛି, ସବୁ ଆପଣଙ୍କୁ ଡିଟେଲରେ ଦେଖାଇବି। ଆଉ ମୁଭିଟା ରିମେକ୍ ନା ନାହିଁ, ଦେଖି ସାରିଲା ପରେ ଜଣାପଡ଼ିବ। କିନ୍ତୁ ସମସ୍ତେ କହୁଛନ୍ତି ରିମେକ୍ ନୁହଁ ବୋଲି। ତ ଦେଖିବି, ଆପଣଙ୍କୁ କହିବି, ତାପରେ ଆପଣ ନିଶ୍ଚୟ ଯିବେ ମୁଭିଟା ଦେଖିବା ପାଇଁ, କାହିଁକିନା ଓଡ଼ିଆ ମୁଭି ରିମେକ୍ ନୁହଁ ବୋଲି କହୁଛନ୍ତି। ରିମେକ୍ ଯଦି ନ ହେଇଥିବ, ତାହେଲେ ନିଶ୍ଚୟ ଆପଣ ଯିବେ ଦେଖିବା ପାଇଁ, କାରଣ ବହୁତ କଷ୍ଟ କରି ମୁଭି କରିଥିବେ। ସୋ ଆଉ ଡେରି ନକରି ଚାଲନ୍ତୁ ଯିବା। ଏ ଦେଖନ୍ତୁ, ମୁଁ ଏବେ ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏବେ ରଥ ଗଡ଼ିବାକୁ ଲାଗିଛି। ଆଉ ଗୋଟେ ବଡ଼ କଥା ହେଉଛି, ମାନେ ଆଶ୍ଚର୍ଯ୍ୟର କଥା ହେଉଛି, ମୁଁ ଆଜି ବସ୍ରେ ଯାଉଛି। ଦେଖନ୍ତୁ କେତେ ସବୁ ଲୋକ ବସିଛନ୍ତି ବସ୍ରେ, କାରଣ କେହି ମୋ ସାଙ୍ଗରେ ଗଲେନି। କ'ଣ ପାଇଁ କହିଲେ? ଓଡ଼ିଆ ଫିଲ୍ମ ତ, ସେଥିପାଇଁ। ମୋ ସାଙ୍ଗମାନେ ମୋ ସବୁ ଶୋଧିଲେ, କହିଲେ କ'ଣ ପାଇଁ ଓଡ଼ିଆ ଫିଲ୍ମ ଯାଉଛୁ? କିନ୍ତୁ ରୁଦ୍ର ଭାଇଙ୍କ ସାଙ୍ଗରେ ମୁଁ ଆଜି ଆସିଛି। ଚାଲନ୍ତୁ ଭିତରକୁ ଯିବା। ଏଇ ଦେଖନ୍ତୁ, ପହଞ୍ଚିଗଲି। ବାବୁସାନ ଭାଇଙ୍କ ମୁଭି ପଡ଼ିଛି, ଆଉ ସବୁ ଭଲ ଭଲ ମୁଭି ପଡ଼ିଛି ବଲିଉଡ଼, ଟଲିଉଡ଼ର। କୁଆଡ଼େ ଗଲେ ରୁଦ୍ର ଭାଇ? କୁଆଡ଼େ ରୁଦ୍ର ମହାରଣା କୁଆଡ଼େ ଗଲେ ଆମର? ଯିବା, ଖୋଜିବା ତାଙ୍କୁ। ଦେଖନ୍ତୁ, ବାହାରଟା ଆପଣଙ୍କୁ ଦେଖେଇ ଦେଉଛି ମୁଁ ପୁରା। ଆପଣ ଆସିଲେ ଏନ୍ଜୟ କରିପାରିବେ। ଦେଖନ୍ତୁ, ଗୋଟେ ବି ଲୋକ କାଉ କୋଇଲି ନାହାନ୍ତି କେହି। ରୁଦ୍ର ଭାଇ, ରୁଦ୍ର ଭାଇଙ୍କୁ ଟିକେ ଦେଖ। କ'ଣ ଏକ୍ସପେକ୍ଟେସନ୍ ଅଛି ତ? କିଛି ନାହିଁ। ପ୍ରେମ ମୁଭିର ଏକ୍ସପେକ୍ଟେସନ୍ ଭାଇଙ୍କର କିଛି ନାହିଁ। ମୋର କିଛି କିଛି ଏକ୍ସପେକ୍ଟେସନ୍ ଅଛି ଟ୍ରେଲର ଦେଖିକି, ମେନଲି ଭିଲାନ୍ ଆଉ ହିରୋ।
ସିଦ୍ଧାନ୍ତ ସାର୍ ଆକ୍ଟିଂ ମାନେ ଦେଖିବାର ଅଛି।
ହଁ, ସିଦ୍ଧାନ୍ତ ସାର୍ଙ୍କ ଆକ୍ଟିଂ ଦେଖିବା। ଆଉ ବାବୁସାନ ଭାଇ ତ ଭଲ କରିଥିବେ, କିନ୍ତୁ ସଙ୍ଗ ଉପରେ, ସଙ୍ଗଟା ମୋତେ ଏତେ ଭଲ ଲାଗିଲାନି। ସଙ୍ଗର ଟାଇଟଲ୍ ସଙ୍ଗଟା ଟିକେ ଭଲ ଅଛି। ତ ଦେଖିବା କ'ଣ ହେଉଛି, ଯାଇକି ସେଇଠି ଦେଖିବା ଡାଇରେକ୍ଟ। ଏ ଦେଖନ୍ତୁ, ପୁରା ଇଣ୍ଟେରିୟର ଭଲ କି ସଜେଇଛନ୍ତି ଯେ, କିନ୍ତୁ ଆଉ ଟିକେ ବି ସଜା ହେଇପାରିଥାନ୍ତା। ବହୁତ ସାରା ଫିଲ୍ମ ପଡ଼ିଛି, କିନ୍ତୁ ମୁଁ ଆସିଛି ପ୍ରେମମ ଦେଖିବା ପାଇଁ। ଆପଣମାନେ ସମସ୍ତେ ଜାଣିପାରୁଥିବେ, ରୁଦ୍ର ଭାଇଙ୍କର ମୋର ଆସିଛୁ ଓଡ଼ିଆ ଫିଲ୍ମ। କଟ୍ କରିକି ଯିବି ନା? ଚାଲ ଚାଲ, ଉପରକୁ ଚାଲ। ବହୁତ ଦିନ ହେଲା ଆସିନି ଏଇଠି, ମାନେ ଏଇଠି ଷ୍ଟାର୍ଟ ହେଲାଣି କିରେ? ଆଡ଼ଭର୍ଟାଇଜମେଣ୍ଟ ଦେଉଥିବ। ଦେଖନ୍ତୁ କେତେ ଭଲ ଭଲ ସିଟ୍ ପଡ଼ିଛି, ପୁରା ସଜେଇ ହେଇକି ସିଟ୍ ପଡ଼ିଛି, କିନ୍ତୁ କେହି ବି ଲୋକ ନାହାନ୍ତି। ଆମ ଓଡ଼ିଆ ଫିଲ୍ମର ଅବସ୍ଥା କ'ଣ ଏଇଆ? କିନ୍ତୁ ରଜରେ ଏ ଫିଲ୍ମ ଯଦି ପଡ଼ିବ, ତାହେଲେ ବହୁତ ଲୋକ ଆସିବେ। କିନ୍ତୁ ରଜ ପୂର୍ବରୁ ଭିଡ଼ ନାହିଁ। ଆପଣମାନେ ସମସ୍ତେ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ମାତ୍ର 10-12ଟି ଲୋକରୁ ମାନେ ଅଧିକ ହେବେନି। ଆପଣମାନେ ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ଦୁଇ ଚାରି ଜଣ, ସେପଟେ ଦୁଇ ଚାରି ଜଣ, ଆଉ ତଳେ ଚାରି ପାଞ୍ଚ ଜଣ ଅଛନ୍ତି। ବେଶୀ ଲୋକ ଜମା ନାହାନ୍ତି। ଟୋଟାଲ୍ ପାଞ୍ଚ ପାଞ୍ଚ ସାତ ଜଣ ଆସିଛନ୍ତି ବୋଧେ।
ପ୍ରାଇଭେଟ୍ ସ୍କ୍ରିନ୍ କରାଯାଇଛି ଆମର ଏଇଟା, ଜାଣିଛୁ କ'ଣ ପାଞ୍ଚ?
ଆଉ ଆମେ ସବୁ ରେଡ୍ କାର୍ପେଟକୁ ଆସିଛନ୍ତି। ତ କେମିତି ଲାଗିଲା କହ?
ଭିଡ଼ିଓ ଆସିବ।
ଭିଡ଼ିଓ ଆସିବ। କେମିତି ଲାଗିଲା ଟିକେ କହିଦେ, ମାନେ ଅଳ୍ପ ଟିକେ କହିଦେ, ତାପରେ।
ଭଲ ଲାଗିଲା।
କେଉଁ ପାଟ ଭଲ ଲାଗିଲା କହ?
ପବ୍ଲିକ।
ମୋତେ ବି ତ ମୋତେ ଭଲ ଲାଗିଲା ଯେ, କିନ୍ତୁ ବାବୁସାନ ଭାଇ ଫାର୍ଷ୍ଟ ହାଫ୍ଟା ଟିକେ ୱିକ୍ ଥିଲା, କିନ୍ତୁ ସେକେଣ୍ଡ ହାଫ୍ରେ ବହୁତ ଭଲ ଲାଗିଲା ଆକ୍ଚୁଆଲି। ଫାର୍ଷ୍ଟ ହାଫ୍ର କ'ଣ କହିଲୁ, ଫାର୍ଷ୍ଟ ହାଫ୍ରେ ଯେଉଁ ଦେଖେଇଲେ କମେଡ଼ି କମେଡ଼ି ସିନ୍ ଗୁଡ଼ା ସବୁ, ସିନ୍ଟା ଭଲ ଅଛି ଫାର୍ଷ୍ଟ ହାଫ୍।
ଭଲ ଅଛି।
ଓଡ଼ିଆ ଫିଲ୍ମ ହିସାବରେ ଭଲ ହେଇଛି।
ସ୍ଲୋ କରିନାହାନ୍ତି ସେ।
ରିମେକ୍ ହେଇନି ନା? ରିମେକ୍ ନୁହଁ, ଅରିଜିନାଲ ଷ୍ଟୋରି ହିସାବରେ ଭଲ ଅଛି।
ପ୍ରେଡିକ୍ଟେବଲ୍ ଥିଲା ଫାର୍ଷ୍ଟ ହାଫ୍।
ଚଳିବ। ଲାଷ୍ଟଟା ପ୍ରେଡିକ୍ଟେବଲ୍ ନଥିଲା। ମୁଁ ଭାବିଥିଲି ହିରୋ ଯାହା ହେଲେ ବି ବଞ୍ଚିବ, କିନ୍ତୁ
ମୁଁ କହିଥିଲି ମରିବ।
ତୁ ଫାଷ୍ଟ କହିଥିଲୁ ହିରୋଇନ୍ ମରିବ, ଭୂତ ହେଇକି ଆସିବ।
ମୁଁ କହିଥିଲି କେବେ ମରିବ।
ବାବୁସାନ ଭାଇ ଭଲ କରିଛନ୍ତି, କିନ୍ତୁ ସିଟ୍ ପୁରା ଫାଙ୍କା ଥିଲା। ଲୋକଙ୍କର ଏକ୍ସପେକ୍ଟେସନ୍ ନାହିଁ ମୁଭି ଉପରେ।
ଏବେ
ସେଇଟା ଟିକେ ଖରାପ ଲାଗୁଛି, କିନ୍ତୁ
ନନ୍ ସିଜନରେ ପଡ଼ିଥିଲା ନା।
ନନ୍ ସିଜନ୍ ରଜରେ ଭିଡ଼ ହେବ, 14, 15, 16 ଭିଡ଼ ହେବ, କିନ୍ତୁ
ଯଦି ପଡ଼ିଲା।
କିନ୍ତୁ ଯଦି ତା ପୂର୍ବରୁ ଭିଡ଼ ହୁଏ, ତାହେଲେ ମାନେ ଜାଣିବ ଯେ ଷ୍ଟାରଡମ୍ ଅଛି ବୋଲି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସିକି ଦେଖନ୍ତୁ। ଆପଣମାନଙ୍କୁ କେମିତି ମୁଭି ଲାଗୁଛି, ଆପଣ ଦେଖିଲେ ହିଁ ଜାଣିବେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଆଉ ଫିଲ୍ମଟା ରିମେକ୍ ନୁହଁ ଯାହା ଜଣାପଡ଼ିଲା। ତ ଯେଉଁ ଭଳିଆ ଲାଗିଲା ମୁଭିଟା, ମୁଁ ଆପଣଙ୍କୁ କ'ଣ କହିବି, ଆପଣ ଯାଇକି ନିଜେ ଦେଖନ୍ତୁ। ମୋତେ ତ ବହୁତ ପର୍ସନାଲି ବଢ଼ିଆ ଲାଗିଲା। ରିମେକ୍ ହେଇନି, ଗୋଟେ ଜିନିଷ ବହୁତ ବଡ଼ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ଗୀତ ଗୁଡ଼ା ଫିଲ୍ମର ବହୁତ ଭଲ ହେବା କଥା, କିନ୍ତୁ ସେଇ ଲେଭେଲକୁ ଟଚ୍ କରିପାରିଲାନି। କିନ୍ତୁ ଟାଇଟଲ୍ ସଙ୍ଗଟା ଭଲ ଅଛି। ଆପଣମାନେ ଦେଖିଥିବେ, ସବୁ ରିଲିଜ୍ ହେଇସାରିଛି ତା ସଙ୍ଗ ଗୁଡ଼ା। ଆଉ ଗୋଟେ ଜିନିଷ ହେଉଛି, ଆପଣ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରିପାରିବେ। ଆଉ ରଜ ମାହୋଲରେ ପଡ଼ିଛି, ଆପଣ ନିଶ୍ଚୟ ଯାଆନ୍ତୁ। ଆଉ ରଜ ପୂର୍ବରୁ ଯାଆନ୍ତୁ। ଯଦି ରଜ ପୂର୍ବରୁ ସିଟ୍ ସବୁ ଫୁଲ୍ ହେଇଗଲା, ତାହେଲେ ଆମେ ଜାଣିବା ଯେ ଓଡ଼ିଆ ଫିଲ୍ମ ଆଗକୁ ଯିବ, କାହିଁକିନା ସେମାନେ ବହୁତ କଷ୍ଟ କରିଛନ୍ତି ଫିଲ୍ମରେ। ମୁଁ ଯେତିକି ଦେଖିଲି, ସିଦ୍ଧାନ୍ତ ସାର୍ ହୁଅନ୍ତୁ, ବାବୁସାନ ଭାଇ ହୁଅନ୍ତୁ, ସମସ୍ତେ କଷ୍ଟ କରିଛନ୍ତି। ତ ଆପଣମାନେ ଯାଆନ୍ତୁ, ସମସ୍ତେ ଦେଖିକି ଆସନ୍ତୁ ମୁଭି ଆପଣଙ୍କୁ କେମିତି ଲାଗୁଛି। ଆଉ କ'ଣ କହିବି, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଲୋକ ଜାଣି ବି ପାରୁନାହାନ୍ତି ଜୁନ୍ 3ରେ ରିଲିଜ୍ ହେଇଛି ବୋଲି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ମୁଁ ଯାଇଥିଲି, ତ ଲୋକ ସେୟାର, ତ ଆପଣମାନେ ସେୟାର କରନ୍ତୁ। ଲୋକ ଜାଣିପାରୁନାହାନ୍ତି, ଲୋକମାନେ ଜାଣିବା ଦରକାର ଆଉ ସମସ୍ତେ ମୁଭି ଯିବା ଦରକାର। ତ ସେଥିପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗି, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ସବୁବେଳେ ଫିଲ୍ମ ଭ୍ଲଗ୍ ଧରିକି ଆସିବି, ଯେଉଁ ଯେଉଁ ନୂଆ ଫିଲ୍ମ ଆସିବ। ଆଉ ଆପଣଙ୍କୁ କେଉଁ ଫିଲ୍ମର ଭ୍ଲଗ୍ ଦରକାର, ମୋତେ କମେଣ୍ଟ କରିକି କୁହନ୍ତୁ। ସେ ଫିଲ୍ମ ଯିବି ରଜରେ, ତା ପାଇଁ ଭ୍ଲଗ୍ କରିକି ଆଣିବି। ଧନ୍ୟବାଦ।